ମୋ ଦରମା ପାଇଲେ ଦେଇଦେବି। ବନ୍ଧୁମାନେ, ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର ସତ୍ୟ ଘଟଣା ଉପରେ। ଗୀତା ମ୍ୟାଡ଼ାମ ପ୍ରତ୍ୟେକ ଦିନ ତାଙ୍କ କାର୍ ନେଇ ଅଫିସକୁ ଯାଆନ୍ତି। ସେଦିନ ବି ଅଫିସରେ କିଛି ଜରୁରୀ କାମ ହେତୁ ସେ ଶୀଘ୍ର ବାହାରି ଯାଇଥିଲେ। ଅଫିସ ଯିବା ବାଟରେ ଜଣେ ଦାମୀ କାର୍ ଚଳାଉଥିବା ଭଦ୍ରବ୍ୟକ୍ତି ବା ସାର୍ ଜଣକ ସିଧା ଆଣି ଗୀତା ମ୍ୟାଡ଼ାମଙ୍କ କାରକୁ ବାଡ଼େଇଥିଲେ। ବାଡ଼େଇ ଦେବା ପରେ ସେ ଭଦ୍ରବ୍ୟକ୍ତି ଜଣକ କାର୍ ରଖି ବାହାରି ଆସିଲେ ଏବଂ କହିଲେ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ ମୋ କଥା। ଆପଣ କିଛି ବି ଗଣ୍ଡଗୋଳ ବା ପାଟିତୁଣ୍ଡ କରନ୍ତୁ ନାହିଁ। ଯଦି ଆମ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିବ, ତେବେ ବହୁତ ସାରା ଲୋକ ରୁଣ୍ଡ ହୋଇଯିବେ। ଆମେ ଦୁଇ ଜଣ ଭଦ୍ରବ୍ୟକ୍ତି, ଆମର ବି ସମ୍ମାନ ହାନି ହେବ। କିଛି ବି ସମାଧାନ ହୋଇପାରିବ ନାହିଁ। ଆପଣଙ୍କ ଗାଡ଼ିରେ ଯାହା ବି କ୍ଷତି ହୋଇଛି ସେସବୁ ମୁଁ ବହନ କରିବି। ଚାଲନ୍ତୁ ଟିକେ ଆଗକୁ ଗାଡ଼ି ପାର୍କିଂ କରି ବୁଝାମଣା କରିନେବା। ଏହି କଥା ଶୁଣି ଗୀତା ମ୍ୟାଡ଼ାମ ଭାବିଲେ, ଏତେ ଦାମିକା ଗାଡ଼ି ଧରିଛନ୍ତି, ତାଙ୍କ ପୋଷାକ ପରିଚ୍ଛଦରୁ ଲାଗୁଛି ନିଶ୍ଚୟ ଜଣେ ଭଦ୍ରବ୍ୟକ୍ତି ଓ ଶିକ୍ଷିତ ବ୍ୟକ୍ତି ହୋଇଥିବେ। ସେ ତାଙ୍କ କଥାରେ ରାଜି ହୋଇ ଆଗକୁ ଏକ ଫାଙ୍କା ଜାଗାରେ ଆଣି ଗାଡ଼ି ରଖିଦେଲେ। କିଛି ସମୟ ପରେ ସେ ଭଦ୍ରବ୍ୟକ୍ତି ଜଣକ ଗାଡ଼ି ନ ରଖି ତାଙ୍କ ଆଗରେ ଦ୍ରୁତ ଗତିରେ ପାର ହୋଇ କୁଆଡ଼େ ଉଭାନ ହୋଇଗଲେ। ଏମିତିରେ ଗୀତା ମ୍ୟାଡ଼ାମ ତାଙ୍କ ଗାଡ଼ି ନମ୍ବର ବି ରଖିନଥିଲେ, କାରଣ ସେ ତାଙ୍କୁ ବହୁତ ଭଦ୍ର ବ୍ୟକ୍ତି ଓ ଶିକ୍ଷିତ ବ୍ୟକ୍ତି ବୋଲି ଭାବୁଥିଲେ। ଏସବୁ ଦେଖି ଗୀତା ମ୍ୟାଡ଼ାମ ପୁରା ବିଚଳିତ ହୋଇପଡ଼ିଲେ। ତାଙ୍କ ମୁହଁ ପୁରା ଶୁଖିଗଲା। କ'ଣ କରିବେ କିଛି ବି ବୁଝିପାରିଲେ ନାହିଁ। ଗାଡ଼ିଟି ପୁରା ନଷ୍ଟ ହୋଇଯାଇଥିଲା। ଶେଷରେ ଗାଡ଼ିଟି ଗ୍ୟାରେଜ ନେଇ ସଜାଡ଼ି ମନ ଦୁଃଖରେ ଘରକୁ ଫେରିଲେ। ସେଦିନ ଆଉ ଅଫିସ ଯାଇପାରିଲେ ନାହିଁ। ସେଦିନ କଥା ଗଲା। ଏହାର କିଛି ଦିନ ପରେ ଗୀତା ମ୍ୟାଡ଼ାମ କାର୍ ନେଇ ରାସ୍ତାରେ ଯାଉଛନ୍ତି। ହଠାତ୍ ଏକ ଟ୍ରକ୍ ତାଙ୍କ କାରକୁ ବାଡ଼େଇ ଦେଲା। ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେ ଟ୍ରକ୍ ଡ୍ରାଇଭର ଜଣକ ଗାଡ଼ିରୁ ଆସି ଗୀତା ମ୍ୟାଡ଼ାମଙ୍କ ଆଗରେ ହାତ ଯୋଡ଼ି ଠିଆ ହୋଇଗଲେ ଏବଂ କହିଲେ, ମ୍ୟାଡ଼ାମ, ଭୁଲବଶତଃ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା। ସମ୍ପୂର୍ଣ୍ଣ ଭୁଲ ମୋର, ମୋତେ କ୍ଷମା କରିଦିଅନ୍ତୁ। ଗୀତା ମ୍ୟାଡ଼ାମ ଭୀଷଣ ରାଗିଯାଇ କହିଲେ, କ୍ଷମା କରିଦେବି? ବର୍ତ୍ତମାନ ମୋର ଜୀବନ ଚାଲିଯାଇଥାନ୍ତା, ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏମିତି କ'ଣ ଗାଡ଼ି ଚଲାନ୍ତି? ଡ୍ରାଇଭର ଜଣକ କହିଲେ, ଆପଣଙ୍କ ଗାଡ଼ିରେ ଯାହା ବି ପଇସା ଖର୍ଚ୍ଚ ହେବ ସେସବୁ ମୁଁ ଦେବି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ବାରମ୍ବାର ଡ୍ରାଇଭର ଭାଇ ଜଣକ ଅନୁରୋଧ କରିବା ପରେ ମ୍ୟାଡ଼ାମ ଜଣକ ଟିକେ ଶାନ୍ତ ହେଲେ। ତାପରେ ସେ ଡ୍ରାଇଭର ଭାଇ ଜଣକ କହିଲେ, ଦେଖନ୍ତୁ ମ୍ୟାଡ଼ାମ, ପଇସା ଏବେ ମୋ ପାଖରେ ନାହିଁ, ମୁଁ ଦରମା ପାଇନି। ଦରମା ପାଇଲେ ମୁଁ ସବୁ ପଇସା ଆପଣଙ୍କୁ ଦେଇଦେବି, ଯାହା ଆପଣଙ୍କ ଗାଡ଼ିରେ ଖର୍ଚ୍ଚ ହେବ। ଦୟାକରି ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ। ସେ ମ୍ୟାଡ଼ାମ ଜଣକ ତାଙ୍କୁ ଆକାଉଣ୍ଟ ନମ୍ବର ଦେବା ପରେ ଗାଡ଼ିଟି ଗ୍ୟାରେଜରେ ରଖି ଘରକୁ ଆସିଲେ। ଆସିଲା ବେଳେ ସନ୍ଧ୍ୟାବେଳେ ଭାବୁଥିଲେ, ଆରେ, ସେ ଲୋକଟେ ଏତେ ଶିକ୍ଷିତ ବ୍ୟକ୍ତି ଲାଗୁନଥିଲା, ଭଲ ଲୋକ ପରି ଲାଗୁନଥିଲା। ମୁଁ ତାଙ୍କୁ ମୋର ଆକାଉଣ୍ଟ ନମ୍ବର ଦେଇଦେଲି, ସେ କ'ଣ ମୋର ଆକାଉଣ୍ଟକୁ ପଇସା ପଠେଇବ? ଟିକେ ସମୟ ପରେ ମ୍ୟାଡ଼ାମ ଜଣକ ଦେଖିଲେ ତାଙ୍କ ଆକାଉଣ୍ଟକୁ 15,000 ଟଙ୍କା କ୍ରେଡ଼ିଟ୍ ହୋଇଛି। ତାପରେ ଦେଖିଲେ ଗୋଟେ ଅଜଣା ଲୋକ ଆକାଉଣ୍ଟରୁ ଆସିଛି ଏବଂ ମେସେଜ ମଧ୍ୟ ଆସିଛି, ମ୍ୟାଡ଼ାମ, ଆପଣଙ୍କ ଗାଡ଼ି ସହ ଯେଉଁ ଆକ୍ସିଡେଣ୍ଟ ହୋଇଥିଲା, ମୁଁ 15,000 ଟଙ୍କା ଏହି ମାସର ସମସ୍ତ ଦରମା ଆପଣଙ୍କୁ ଦେଇଦେଲି। ମୋର ପରିବାର ଚଳିବାକୁ ମୋ ପାଖରେ ଆଉ କିଛି ବି ନାହିଁ। ମୋତେ କ୍ଷମା କରିଦେବେ। ମୁଁ ଜାଣିଛି ଆପଣଙ୍କ ଗାଡ଼ିରେ ବହୁତ ପଇସା ଖର୍ଚ୍ଚ ହେବ। ମୋର ଦରମା ହେଉଛି ଏତିକି। ମୋର ସମସ୍ତ ଦରମା ଆପଣଙ୍କୁ ଦେଇଦେଲି। ମୁଁ ଆଉ ଅଧିକ ସାହାଯ୍ୟ କରିପାରିବି ନାହିଁ। ମୋତେ କ୍ଷମା କରିଦେବେ। ମ୍ୟାଡ଼ାମ ଜଣକ ସେଇଠୁ ଭାବିଲେ, ଆମେ ଶିକ୍ଷିତ ଲୋକ, ପୋଷାକ ପରିଚ୍ଛଦ, ଆଟିଟ୍ୟୁଡ଼ ଦେଖି ଆମେ ସଙ୍ଗେ ସଙ୍ଗେ ଜଜମେଣ୍ଟ ନେଇଯାଉ ଯେ ସେ ଲୋକ ଭଲ ଭଦ୍ରଲୋକ ହେଇଥିବ। ତାହା ଆମର ଭୁଲ ଧାରଣା। ଏହା ସହ ଡ୍ରାଇଭର ଭାଇଙ୍କ ଭଦ୍ର ଓ ସଚ୍ଚୋଟ ଗୁଣ ଦେଖି ମ୍ୟାଡ଼ାମ ଜଣକ ସେହି ପଇସା ତାଙ୍କୁ ଫେରାଇ ଦେଲେ। ବନ୍ଧୁମାନେ, ବର୍ତ୍ତମାନ ଦୁନିଆରେ ବହୁତ ବେଶଧାରୀ ଶିକ୍ଷିତ ଭଦ୍ରଲୋକ ଏହି ଦୁନିଆରେ ବୁଲୁଛନ୍ତି, ଯାହା ଆମକୁ ଠକାମିରେ ପକାଇଥାଏ। କିନ୍ତୁ ସେ ଟ୍ରକ୍ ଡ୍ରାଇଭର ଭାଇ ଜଣକ ଭଲ ପୋଷାକରେ ନଥିଲେ ଏବଂ ଉଚ୍ଚ ଶିକ୍ଷିତ ନଥିଲେ, କିନ୍ତୁ ତାଙ୍କ ବ୍ୟବହାର ସଂସ୍କାର ବହୁତ ଭଲ ଥିଲା। ସେ ମଧ୍ୟ ଭଦ୍ର ଥିଲେ। ବନ୍ଧୁମାନେ, ଥରେ ଭାବନ୍ତୁ ସେହି ଦାମୀ କାର୍ ଭଦ୍ରବ୍ୟକ୍ତି ଓ ଟ୍ରକ୍ ଡ୍ରାଇଭର ଭାଇଙ୍କ ମଧ୍ୟରେ, ଯିଏ ଭଦ୍ରବ୍ୟକ୍ତି ମଧ୍ୟ ଲାଗୁନଥିଲେ, କିନ୍ତୁ ପ୍ରକୃତରେ ସେ ହିଁ ଶିକ୍ଷିତ, ଭଦ୍ର ଓ ସ୍ୱାଭିମାନ ଥିଲେ। ବନ୍ଧୁମାନେ, ବେଳେବେଳେ ଆମେ ମଧ୍ୟ ଏହି ଠକାମିରେ ପଡ଼ିଥାଉ, ସେଥିପାଇଁ ସର୍ବଦା ସତର୍କ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।